ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଛି 17 ତାରିଖ ଠାରୁ। ତେବେ ଯଦି ହେବ ଆଜି ଯଦି କହିବା ଦ୍ୱିତୀୟ ଦିନ ହେଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତିର। ତେବେ ଗତକାଲି ଯଦି କହିବା ଦିବା ପହଡ଼ ଯୋଗୁଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିଥିଲା। ତେବେ ଆଜି ଆମ ନିକଟରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ରତ୍ନ ଭଣ୍ଡାର ମରାମତିର ଆଜି ହେଉଛି ଦ୍ୱିତୀୟ ଦିନ। ସାର୍, କେମିତି କ'ଣ ରହିଛି ସମସ୍ତ?
ଜୟ ଜଗନ୍ନାଥ। ଯାହା ବି ଆମର ବ୍ୟବସ୍ଥାବଳୀ ଥିଲା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି ଏବଂ ଛତିଶା ନିଯୋଗର ଆଲୋଚନା ମୁତାବକ ଡିସେମ୍ବର ମାସ 17 ତାରିଖରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କୃପାରୁ। ଏବଂ 18 ତାରିଖ ଦିନ ଯେହେତୁ ଦିବା ପହୁଡ଼ ନୀତି ଥିଲା ଚଳିତ ପହିଲି ଭୋଗ ସମୟରେ, ସେଥିପାଇଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେଇପାରିନଥିଲା ଦ୍ୱିତୀୟ ଦିନରେ। କହିବାକୁ ଗଲେ ଆଜି ତୃତୀୟ ଦିନ, ଯେଉଁଟାକି 19 ତାରିଖ ଡିସେମ୍ବର ମାସର, ତେଣୁ ଆଜି ବାକି କାମ ହେବ। କିନ୍ତୁ ଗତକାଲି ମହାସ୍ନାନ ହେଇଥିଲା, ତେଣୁ ସେଥିପାଇଁ କିଛିଟା ନୀତି ବିଳମ୍ବ ହେଇଛି। ତେଣୁ ଯାହା ବି ସମୟ ମିଳୁଛି ସେଇ ସମୟକୁ ଉପଯୋଗ କରି ASI କର୍ତ୍ତୃପକ୍ଷ ସୁରକ୍ଷା ସହିତ ସେଇ କାର୍ଯ୍ୟ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ସମସ୍ତ ସେବକ ଭାଇମାନେ ସମସ୍ତେ ଆମକୁ ସହଯୋଗ ଦେଇଛନ୍ତି। ତେଣୁ ସେମାନେ ଯାହା ଲେଖିକି ଦେଇଛନ୍ତି, ଆପଣ ଜାଣିଛନ୍ତି ଯେ ASI 3 ମାସ ଭିତରେ ସଂରକ୍ଷଣ କାର୍ଯ୍ୟ ବା କନଜରଭେସନ ୱାର୍କ ସାରିବେ ବୋଲି କହିଛନ୍ତି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ସେଇ ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ସରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମରାମତି ସରିଗଲା ପରେ ବା ସଂରକ୍ଷଣ କାର୍ଯ୍ୟ ସରିଗଲା ପରେ ମୂଳ ରତ୍ନ ଭଣ୍ଡାରକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରୁ ଆଭୂଷଣ ବା ରତ୍ନ ଅଳଙ୍କାର ପୁଣି ସ୍ଥାନାନ୍ତରଣ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ।
ମଧ୍ୟରେ ଗୋଟେ ଚ୍ୟାଲେଞ୍ଜ ରହିବ, ଏ ଡିସେମ୍ବର ମାସ ରହୁଛି, ପର୍ଯ୍ୟଟକଙ୍କ ଋତୁ ରହୁଛି, ପର୍ଯ୍ୟଟକଙ୍କ ଫ୍ଲୋ ବି ମଧ୍ୟ ଚାଲିଛି। ୟା ଭିତରେ ନୀତିକାନ୍ତିକି ବିଶେଷ ଭାବେ ଧ୍ୟାନ ବି ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଛତିଶା ନିଯୋଗରେ ବି ଆଲୋଚନା କରାଯାଇଛି। କେମିତି କ'ଣ ବ୍ୟବସ୍ଥା?
ଆପଣ ଠିକ୍ କହିଛନ୍ତି। ଆମର ନୀତିକାନ୍ତିରେ ଯେଭଳି ଭାବରେ କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼େ କିମ୍ବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନରେ କୌଣସି ଆଞ୍ଚ ନ ଆସେ, ତାକୁ ଆଖି ଆଗରେ ରଖି ASIକୁ ଆମେ ପରାମର୍ଶ ଦେଇଛୁ ତାଙ୍କର ସଂରକ୍ଷଣ କାର୍ଯ୍ୟ କରିବା ପାଇଁ। କିଛି ଦିନ ନୀତି ବହୁଳ ବି ଥାଏ ଏବଂ ଚଳିତ ବର୍ଷ ଯେଉଁ ଏବେ ଆଗାମୀ ଦିନରେ ନୂଆବର୍ଷ, ଇଂରାଜୀ ନୂଆବର୍ଷ ଆସୁଛି, ତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ କିଛି ଶ୍ରଦ୍ଧାଳୁ ଭକ୍ତଙ୍କର ଅଧିକ ଆଗମନ ହେବ, ତାକୁ ବି ଆମକୁ ଦେଖିବାକୁ ହେବ। ତେଣୁ ଯେଉଁଦିନ ନୀତିବହୁଳ ଥିବ କିମ୍ବା କୌଣସି ହିସାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅଧିକ ସମାଗମ ହେବ, ସେଇଦିନ ମରାମତି ବା ସଂରକ୍ଷଣ କାର୍ଯ୍ୟ ନ କରିବା ପାଇଁ ଆମେ ASIଙ୍କୁ ପରାମର୍ଶ ଦେଇଛୁ। ତେଣୁ ସେଇ ଆଧାରରେ ସେମାନେ ତାକୁ କାର୍ଯ୍ୟ କରିବେ ଏବଂ ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ ଜାରି ରଖିବୁ। ସେବାୟତ ବନ୍ଧୁମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଆମେ ଆଶା କରିବା ଠିକ୍ ସମୟରେ ତାକୁ ସେଇ କାର୍ଯ୍ୟ ସମ୍ପାଦିତ ହେବ।
ଭାବେ ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଯେପରି ସୂଚନା ଦେଉଥିଲେ, ଶ୍ରୀମନ୍ଦିରରେ ରତ୍ନଭଣ୍ଡାରର ASI ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଛି 17 ତାରିଖରୁ। ତେବେ ଆଗାମୀ 3 ମାସ ପର୍ଯ୍ୟନ୍ତ ଏହି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିବ। ଏବଂ ଅନ୍ୟପଟେ ଯଦି କହିବା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି କିପରି ଭାବେ ଶୃଙ୍ଖଳିତ କରାଯିବ, ସେ ନେଇକି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପକ୍ଷରୁ ମଧ୍ୟ ବିଶେଷ ଭାବେ ଧ୍ୟାନ ରଖାଯାଇଛି। ପୂର୍ବ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।